ଉମରକୋଟ ସହରର ଭାଲୁକୁଡ଼ା ସାହି ନିବାସୀ ବଲବାଘ, ବୟସ 64 ବର୍ଷ, ପିତା ସ୍ୱର୍ଗତ ବଗେଲ ବାଘ, ଜଣେ ଦିନ ମଜୁରିଆ ଭାବେ ଠେଲା ରିକ୍ସା ଚଳାଇ ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ଆଜକୁ 10 ବର୍ଷ ତଳେ ରାସ୍ତାରେ ମୋଟର ସାଇକେଲ ଦୁର୍ଘଟଣା ପରଠାରୁ ତାଙ୍କରି ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଅକାମୀ ହୋଇପଡ଼ିଛି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଗୋଡ଼କୁ ଅପରେସନ୍ କରିପାରିନଥିଲେ। ଫଳରେ ତାଙ୍କର ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଅକାମୀ ହୋଇଥିଲା। ଆଜକୁ 8 ବର୍ଷ ତଳେ ସେ ଶାରୀରିକ ଅକ୍ଷମ ପ୍ରମାଣପତ୍ର ନିମନ୍ତେ ବହୁବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ନ ଭେଟି ନିରାଶ ହୋଇ ଫେରୁଥିଲେ। ସେହିପରି ଆଜକୁ 6 ବର୍ଷ ହେବ ମୁଁ ଦିବ୍ୟାଙ୍ଗ ଟ୍ରାଇସାଇକେଲ ପାଇବା ନିମନ୍ତେ ବହୁବାର ମ୍ୟୁନିସିପାଲିଟି ଓ ବ୍ଲକ କାର୍ଯ୍ୟାଳୟକୁ ଯାଇ ଯାଇ ନ ପାଇ ନିରାଶ ହୋଇ ଫେରୁଥିଲି। ଶେଷରେ ସମାଜସେବୀ ତଥା ବରିଷ୍ଠ ଓକିଲ ଶ୍ରୀ ରାମନାରାୟଣଙ୍କୁ ଗୁହାରି କରିଥିଲେ ଟ୍ରାଇସାଇକେଲ ପାଇବା ନିମନ୍ତେ। ଶ୍ରୀ ରାମନାରାୟଣ ଦିବ୍ୟାଙ୍ଗ ବଲବାଘଙ୍କୁ ଧରି ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତିରଞ୍ଜନ ରଥ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଦେବାଶିଷ ମିଶ୍ରଙ୍କୁ ଭେଟି ଦିବ୍ୟାଙ୍ଗ ବଲବାଘ ତାର ଶାରୀରିକ ଅକ୍ଷମ ପ୍ରମାଣପତ୍ର ଓ ଆଧାର କାର୍ଡ଼ ପ୍ରଦାନ କରାଯିବା ଫଳରେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରଥ ଓ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଦେବାଶିଷ ମିଶ୍ର ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ଦିବ୍ୟାଙ୍ଗ ଟ୍ରାଇସାଇକେଲ ବଲବାଘକୁ ପ୍ରଦାନ କରାଯାଇଥିଲା। ଦିବ୍ୟାଙ୍ଗ ବଲବାଘ ବହୁ ବର୍ଷ ଅପେକ୍ଷା ପରେ ଟ୍ରାଇସାଇକେଲଟି ପାଇ ଆନନ୍ଦରେ ଭାବବିହ୍ୱଳ ହୋଇଯାଇଥିଲେ। ଶେଷରେ ଶ୍ରୀରାମ ନାୟକ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରଥ ଏବଂ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଦେବାଶିଷ ମିଶ୍ରଙ୍କୁ ଧନ୍ୟବାଦ ଜଣାଇଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।